ସାରା ଦେଶରେ ଏବେ କରୋନା ମହାମାରୀର ଆତଙ୍କ। ଏଭଳି ସମୟରେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଏକ ଅଜଣା ରୋଗର ଭୟ ଘାରିଛି। ଅଜଣା ରୋଗର ପ୍ରକୋପରେ ଗତ ମାସକ ମଧ୍ୟରେ ଜିଲ୍ଲାର ସୋଡ଼ିଗୁଡ଼ା ଏବଂ ବାପନପାଲି ଗାଁରେ 25 ଜଣଙ୍କର ପ୍ରାଣହାନି ଘଟିଲାଣି। ରୋଗର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଉଭୟ ଗାଁରେ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଲୋକେ ଡାକ୍ତରୀ ଚିକିତ୍ସା ପରିବର୍ତ୍ତେ ଗୁଣିଗାରେଡ଼ି ଉପରେ ଅଧିକ ଭରସା କରୁଥିବା ଦେଖିବାକୁ ମିଳିଛି।
କରୋନା ମହାମାରୀ ସମୟରେ ମାଲକାନଗିରିରେ ଅଜଣା ରୋଗର ଆତଙ୍କ। ଗତ ମାସକ ମଧ୍ୟରେ 25 ଜଣଙ୍କ ଜୀବନ ନେଲାଣି ଏହି ଅଜଣା ରୋଗ। କିଛିଦିନ ମଧ୍ୟରେ ମାଥିଲି ବ୍ଲକର ସେଡ଼ିଗୁଡ଼ା ଗାଁର 13 ଜଣ ଓ ପଡ଼ିଆ ବ୍ଲକର ବାପନପଲ୍ଲୀ ଗାଁର 12 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ଯୁବବର୍ଗର ବୋଲି ଜଣାପଡ଼ିଛି। ଲୋକଙ୍କ ଦେହ ହାତ ଫୁଲିବା ସହ ଭୀଷଣ ଜ୍ୱର ହେଉଛି। ଗାଁରେ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଚିକିତ୍ସା ଲାଗି ଆଦିବାସୀମାନେ ଡାକ୍ତରୀ ସେବା ବଦଳରେ ଗୁଣିଗାରେଡ଼ି ଉପରେ ଅଧିକା ଭରସା କରୁଥିବା ଦେଖିବାକୁ ମିଳୁଛି।
ଆମକୁ ଟିକେ ଏଠି ଭୟ ଲାଗୁଛି ରହିବା ପାଇଁ। ଆମର ଗାଁରେ ମାସେ ହେଲାଣି 12 ଜଣ ହାତ ଗୋଡ଼ ଫୁଲିକି ମରିଗଲେଣି। ଆମକୁ ଟିକେ ରହିବା ପାଇଁ ବି ଭୟ ଲାଗୁଛି। ଆଉ ଆମକୁ ଟିକେ ସରକାର କ'ଣ ସୁସ୍ଥି ଦେଲେ ଭଲ ହେଇଥାନ୍ତା ବୋଲିକି। ଆମକୁ ଲୋକ ବି ଆଇବା ପାଇଁ ଡରୁଛନ୍ତି।
ଜ୍ୱର, ସର୍ଦ୍ଦି, କାଶ ଯୋଗୁଁ ଆଉ ସେମାନେ ମେଡ଼ିକାଲରେ ନେଇକି ଯାଉଥିଲେ। ଆଉ ସେ ମଝି ବାଟରେ ଏମିତି ହେଇକି 2-3 ଦିନ, 2 ମାସ, 3 ମାସ, 4 ମାସ ହେଇଥିବା ଛୁଆମାନେ ମରିଯାଇଛନ୍ତି। ଆଉ 15 ଦିନ ଖଣ୍ଡେ ହେଇଛି ସେମାନଙ୍କର ମୃତ୍ୟୁ କରିଛନ୍ତି।
ସୋଡ଼ିଗୁଡ଼ା ଓ ବାପନପାଲି ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରିଛନ୍ତି। ଘର ଘର ବୁଲି ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଗୁରୁତ୍ୱର ରୋଗୀଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ରୋଗର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଅଧିକାଂଶ ରୋଗୀଙ୍କ ଦେହରେ ରକ୍ତହୀନତା ସମସ୍ୟା ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ରକ୍ତହୀନତା ପାଇଁ ତାଙ୍କର ମରିବାର ମାନେ କାରଣ ଆମେ ବ୍ଲଡ଼ ଟେଷ୍ଟ କରୁଥିଲୁ, ଟିକେ ହେମୋଗ୍ଲୋବିନ୍ କମ୍ ରହୁଥିଲା। ସେଥିପାଇଁ ଆମେ ତାର ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ କ'ଣ ପାଇଁ ରକ୍ତହୀନତା ହେଉଛି। ସେଥିପାଇଁ କାଲି ଆମର ମାଥିଲି ମେଡ଼ିକାଲ ଅଫିସର ତାଙ୍କ ଟିମ୍ ଯାଇଥିଲେ, ଆମ ଡିଷ୍ଟ୍ରିକ୍ଟରୁ ଯାଇଥିଲେ। ଆଜି ବି ପୁଣି ଯାଇଛନ୍ତି, ସେ ସର୍ଭେ କରିବେ, ବ୍ଲଡ଼ ଟେଷ୍ଟ କରିବେ, ମ୍ୟାଲେରିଆ ଫେଲେରିଆ ଟେଷ୍ଟ କରିବେ।
ରୋଗର କାରଣ ଜାଣିବା ଲାଗି ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ରିପୋର୍ଟ ଆସିବା ପରେ ଏହି ରୋଗର ପ୍ରକୃତ କାରଣ ଜଣାପଡ଼ିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।